ଗୋଟିଏ ଦିନର ବିରତି ପରେ ସୋମବାର ଦିନ ପୁଣି ଆରମ୍ଭ ହୋଇଛି ଜଗନ୍ନାଥ ଦର୍ଶନ। ଏହା ପୂର୍ବରୁ ରବିବାର ସକାଳୁ ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିର ଭିତର ଓ ବାହାର ଅଞ୍ଚଳକୁ ସାନିଟାଇଜ କରାଯାଇଛି। ପୁରୀ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଜୋତା ଷ୍ଟାଣ୍ଡ ଓ ବ୍ୟାରିକେଡ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର 22 ପାହାଚ ସମେତ ଚତୁଃପାର୍ଶ୍ୱକୁ ସାନିଟାଇଜ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ଅନୁଯାୟୀ ଗତ ରବିବାର ପରି ଚଳିତ ରବିବାର ଦିନ ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ସୋମବାର ସକାଳୁ ପୁଣି ସ୍ୱାଭାବିକ ଭାବେ ଦର୍ଶନ ଚାଲୁ ରହିଛି।